କଟକରେ ଦୁର୍ଗା ପୂଜା ପାଇଁ ମୂର୍ତ୍ତି ଉଚ୍ଚତା କୌଣସି ବାଧକ ହେବ ନାହିଁ। ପୂଜା କମିଟିଗୁଡ଼ିକ କେତେ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିଛନ୍ତି ସେ ସମ୍ପର୍କରେ ଡିସିପିଙ୍କୁ ଅବଗତ କରାଇବେ। ଡିସିପି ଏହାର ତଦନ୍ତ କରାଇବା ପରେ, ଅନୁଧ୍ୟାନ କରିବା ପରେ ପୋଲିସ କମିଶନର ପୂଜା କମିଟିକୁ ଅନୁମତି ଦେବେ। ଆଜି ଦୁର୍ଗାପୂଜା ମାମଲାରେ ଶୁଣାଣି କରି ଏହା କହିଛନ୍ତି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ମୂର୍ତ୍ତି ଉଚ୍ଚତା ବ୍ୟତୀତ ଗତ 10 ତାରିଖରେ ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନ୍ ଅପରିବର୍ତ୍ତିତ ରହିଛି। ଅଗଷ୍ଟ 26 ତାରିଖରୁ କିଛି ପୂଜା କମିଟି ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିଥିବା ବେଳେ ଆସନ୍ତାକାଲି ଆଉ କିଛି କମିଟି ଖଡ଼ି ଲାଗି କରିବେ। ସେପ୍ଟେମ୍ବର 10 ତାରିଖରେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଆସିବା ବେଳକୁ ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା ବୋଲି କୋର୍ଟଙ୍କୁ ଜଣାଯାଇଥିଲା। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ଯିଏ ଯେଉଁ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିଛନ୍ତି ସେ ସମ୍ପର୍କରେ କଟକ ଡିସିପିଙ୍କୁ ଜଣାଇବାକୁ କହିଛନ୍ତି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ଗତକାଲି ଏହି ମାମଲାର ଶୁଣାଣି ବେଳେ କମିଶନରେଟ୍ ପୋଲିସ ପୂଜା କମିଟି ସହ ଆପୋଷ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆବଦ୍ଧ ମଧ୍ୟରେ ପୂଜାର୍ଚ୍ଚନା ଓ 4 ଫୁଟ ମଧ୍ୟରେ ମୂର୍ତ୍ତିର ଉଚ୍ଚତା ସୀମିତ ପ୍ରସଙ୍ଗରେ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିଥିଲା ବାଲୁବଜାର ପୂଜା କମିଟି। କଟକ ସହରର ଅନ୍ୟ 19 ପୂଜା ମଣ୍ଡପ ପକ୍ଷଭୁକ୍ତ ହେବା ପାଇଁ ହାଇକୋର୍ଟରେ ବି ଆବେଦନ କରିଥିଲେ।
ମାନେ ଖଣ୍ଡପୀଠ କହିଲେ, ଯେଉଁମାନେ ମୂର୍ତ୍ତି ଗଠନ କରିସାରିଛନ୍ତି ସେମାନେ ଯାଇକି ସନ୍ଧ୍ୟା 7ଟା ଭିତରେ ତାଙ୍କର ମୂର୍ତ୍ତି ବିଷୟରେ କେତେ ଫୁଟ କରିଛନ୍ତି ସମସ୍ତ ଅବଗତ କରାଇବେ ଡିସିପିଙ୍କୁ। ଗୋଟେ ଡିସିପି ତାକୁ ଭେରିଫାଏ କରିକି ସମସ୍ତ ଅନୁଧ୍ୟାନ କରିକି ପରମିସନ ଦେବେ ପୂଜା କରିବା ପାଇଁ। ଯାହା କଣ୍ଡିସନ ଅଛି ରହିବ, କିନ୍ତୁ ବର୍ତ୍ତମାନ ମୂର୍ତ୍ତି ଯେଉଁ ହେବା କଥା 4 ଫୁଟ, ସେଇଟା ଯେଉଁମାନେ 7 ଫୁଟ କରିସାରିଛନ୍ତି ଅଲରେଡ଼ି, କାଲି ଯେଉଁଠୁ ଖୋଳି ଦିଆଯିବ ମୂର୍ତ୍ତିରେ, ସେଇଟା ଡିସିପିଙ୍କୁ ଜଣାଇବେ ଏବଂ ଡିସିପି ତାଙ୍କୁ ପରମିସନ ଦେବେ।